ହାଏ, ପୁଣି ଥରେ ସେଠୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ 6 କସ୍ 30 ଏପଟକୁ ଆପଣଙ୍କ ମୋସନ୍, ଆଉ ଆପଣ ଦେଖିପାରୁଛନ୍ତି ଯେ 6 ସାଇନ୍ 30 ଏପଟକୁ ଆପଣଙ୍କ ମୋସନ୍, ତ ଆପଣଙ୍କୁ କ'ଣ ଦେଖାଯିବ? ଏଇ ବଡ଼ିଟା ଯେତେବେଳେ 5 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ଆପଣ 6 କସ୍ 30 ଏଙ୍ଗେଲଟା ସେଇ ଡିରେକ୍ସନରେ ମୁଭ୍ ହିଁ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଦେଖାଯିବ ଯେ 5 ମାଇନସ୍ 6 କସ୍ 30 ହେଉଛି ୟାର ମୋସନ୍ ଆପଣଙ୍କୁ ଦେଖାଯିବ, ଏଇ ବଡ଼ିଟାର ମୋସନ୍। ଆଉ କ'ଣ ଦେଖାଯିବ ଯେ ଆପଣଙ୍କୁ ଲାଗୁଥିବ ଯେ 6 ସାଇନ୍ 30 ଯଦି ଆପଣଙ୍କର ଡିରେକ୍ସନ୍ ହେଇଥିବ, ଇଏ ଏପଟୁ ୟାର ମୋସନ୍ ହିଁ ନାହିଁ, ତାହେଲେ ଆପଣଙ୍କୁ ଜଣାପଡ଼ୁଥିବ ଯେ 6 ସାଇନ୍ 30 ମୋସନ୍ରେ ଇଏ ଆପଣଙ୍କ ଆଡ଼କୁ ଆସୁଛି। ସିକ୍ସ ସେଇ ସେମ୍ 6 ସାଇନ୍ 30 ଭେଲୋସିଟିରେ ଆପଣଙ୍କ ଆଡ଼କୁ ଆସୁଛି ଆଉ ଆପଣଙ୍କଠୁ ଇଏ ଏତିକି ଇଏରେ ଦୂରେ ଦୂରେ ଯାଉଛି। ବୁଝିପାରିଲେ ଏଥର? ତ ପ୍ରୋବ୍ଲେମ୍ ଅନୁସାରେ ସେଇଟା ଭେରି କରିବ। ଗୋଟେ ଗୋଟେ ଜାଗାରେ ଦେଇଥାଇପାରେ। ଯଦି ଆପଣ 30 ଡିଗ୍ରୀ ଆଙ୍ଗେଲ୍ ଆସୁଥିବେ, ତାହେଲେ ଆପଣ କ'ଣ ଭେଲୋସିଟି ହେଇଥିବ ଯେ ଏଇ ପଏଣ୍ଟରେ ଦୁଇ ଜଣ ମିଟ୍ କରିବେ? ତାମାନେ କ'ଣ, ଆପଣଙ୍କୁ ଏଇ ଡିରେକ୍ସନରେ ଏତିକି ଡିଷ୍ଟାନ୍ସ ମୁଭ୍ କରିବାର ଅଛି, ଆପଣଙ୍କୁ ଏତିକିରୁ ଏତିକି ଆସିବାର ଅଛି ଆଉ ତାକୁ ଏତିକି ଆସିବାର ଅଛି। ତ ଆପଣଙ୍କ ଭେଲୋସିଟି କରିବେ ଯେ ଭି କସ୍ 30, ଏତିକି ଡିଷ୍ଟାନ୍ସ କଭର୍ କରିବା ପାଇଁ ଆପଣଙ୍କ ଭେଲୋସିଟି ହେଇଥିବ ତାର 5 ମିଟର। ଏତିକି କେତିକି ସମୟ ଲାଗୁଥିବ, ଟାଇମ୍ ସେମ୍ କରିଦେବେ, ଆସିଯିବ। ଜାଣିପାରୁଥିବେ ଏଥର। ଆଉ ୟାର ଯେଉଁ ଆପ୍ଲିକେସନ୍ ପାର୍ଟ ରହିଲା କି ପ୍ରୋଜେକ୍ଟାଇଲ୍ ମୋସନ୍ ଆଉ କି ଆପଣଙ୍କର ରେନମେନ୍ ମୋସନ୍ କି ରିଭର ବୋଟ୍ ପ୍ରୋବ୍ଲେମ୍। ଏବେ ପ୍ରୋଜେକ୍ଟାଇଲ୍ ମୋସନ୍ଟା ଦେଖିଦେଇପାରିବା ଆମେ। ପ୍ରୋଜେକ୍ଟାଇଲ୍ ମୋସନ୍ରେ ଦେଖନ୍ତୁ, ପ୍ରୋଜେକ୍ଟାଇଲ୍ ମୋସନ୍ ୟାକୁ ଆମେ ଭେଲୋସିଟି ଧର ଯେଉଁ ଦେଲେ 6 ମିଟର ପର ସେକେଣ୍ଡ, ଏତିକି 5 ଡିଗ୍ରୀ ଆଙ୍ଗେଲ, ଧର ଯେଉଁ 45 ଡିଗ୍ରୀ ଆଙ୍ଗେଲରେ ଯାଉଛି ଆପଣଙ୍କର ଇଏ, ତାହେଲେ ସେମିତି ତ ଆମକୁ କ'ଣ ଦେଖିବାର ଅଛି ଯେ ପ୍ରୋବ୍ଲେମ୍ କ'ଣ ଥାଏ ଯେ ୟାର ହରାଇଜଣ୍ଟାଲ ଡିଷ୍ଟାନ୍ସ କେତିକି ହେବ, ୟାର ଭର୍ଟିକାଲ ମାନେ କେତିକି ଭର୍ଟିକାଲ ଟାଇମ୍, କେତିକି ସମୟ ଟାଇମ୍ ମାନେ ଉପରେ ରହିବ। ୟା ପାଇଁ କାଇନାମେଟିକ୍ସରେ ଦୁଇ ମାନେ କ'ଣ ଅଛି ତାର ସବୁ ଜାଣିଥିବେ ଆପଣ ତ, V equal to U plus at, S equal to ut plus half at square, ଜାଣିଛେ ତ ଏଗୁଡ଼ା ସବୁ। ତ ୟାକୁ ଆମେ ପୁଣି ଥରେ ରିଜଲ୍ୟୁଟ୍ କରିବା ଦୁଇଟା। ତ ଯେଉଁ ହରାଇଜଣ୍ଟାଲ ଡିଷ୍ଟାନ୍ସ କଭର କରିବ, ତା ପାଇଁ କି ରେସ୍ପନ୍ସିବଲ୍ କିଏ ରହିବ? ହରାଇଜଣ୍ଟାଲ କମ୍ପୋନେଣ୍ଟ। ଏପଟକୁ ଯିବା ପାଇଁ କି ୟାର ଯେଉଁ ଏଇ ପାର୍ଟଟା କିଛି ମୁଁ ମାନେ କିଛି ତାର ନା ଇଫେକ୍ଟ ପକାଇବ, ନା କମେଇବ, ନା ବଢ଼େଇବ। ଯାହା ବି ଏଇ ଡିରେକ୍ସନ୍ ହେବ, ମାନେ ଏଇ ଡିରେକ୍ସନ୍ ଯେତିକି ଫୋର୍ସ ଅଛି, ତାଠୁ ଯେଉଁ ପରପେଣ୍ଡିକୁଲାର କମ୍ପୋନେଣ୍ଟ ତାକୁ କିଛି ଇଫେକ୍ଟ ପକାଇବ ନାହିଁ। ତ ଏଥିରେ ଯେଉଁ 6 cos 45, 6 sin 45, ତ ସିକ୍ସ ଇଏ ଉପରକୁ ଯାଇକି ତଳକୁ ଆସିତେ ଯେତିକି ଟାଇମ୍ ନେଇଥିବ, ସେତିକି ଟାଇମ୍ରେ ଇଏ ଯେତିକି ଟାଇମ୍ ଯାଇଥିବ, ସେଇଟା ହେଉଛି ତା'ର ହରାଇଜଣ୍ଟାଲ ରେଞ୍ଜ। ଆଉ ଇଏ କେତିକି ଟାଇମ୍ରେ ତଳକୁ ଆସିପାରିବେ, ଆପଣ ଜାଣିପାରିବେ ଯେ ଭି ମାନେ ଦେଖନ୍ତୁ,